କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ଜାଗିଥିବେ ପ୍ରାଣ ପ୍ରିୟା, ଜାଗିଥିବେ ପ୍ରାଣ ପ୍ରିୟା, ପଥକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ସଙ୍ଗେ ଥିଲେ ପ୍ରାଣ ସଙ୍ଗିନୀ, ରଙ୍ଗେ ରଙ୍ଗେ ଥାନ୍ତି ବୁଲି। ଖୁସି ଦେଇଥାନ୍ତି ଗଭାରେ ମୁଁ କେତେ ନାନା ରଙ୍ଗ ଫୁଲ ତୋଳି। ଭ୍ରମିଥାନ୍ତି ବନେ ଧରି କରେ କର, ଭ୍ରମିଥାନ୍ତି ବନେ ଧରି କରେ କର, ଆହାରେ ମୋ ପ୍ରାଣ ସଙ୍ଗୀ। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ଆହାରେ ଭାଇ ଲକ୍ଷ୍ମଣ, ଧନ୍ୟରେ ବିବେକ ତୋର। ଛାଡ଼ି ଅଯୋଧ୍ୟା ଐଶ୍ୱର୍ଯ୍ୟ, କଷ୍ଟ ଭୋଗିଲୁ ଅପାର। ନ ଭୁଲି ଭାତୃରେ ବୁଲୁଛୁ ବନରେ, ନ ଭୁଲି ଭାତୃରେ ବୁଲୁ ଏ ବନରେ। ଆହାରେ ଭାଇ ସୌମିତ୍ରୀ, କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ଜାଗିଥିବେ ପ୍ରାଣ ପ୍ରିୟା, ଜାଗିଥିବେ ପ୍ରାଣ ପ୍ରିୟା, ପଥକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ଭାଇ।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଭାଇ।
ଏକା ତୁ ଆସିଛୁ, କାହାନ୍ତି ଜାନକୀ? ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏକା ଛାଡ଼ି ବୈଦେହୀ କିମ୍ପା ଆସିଅଛୁ ଏଠାରେ?
ଅଗ୍ରଜ, କ୍ଷମା କରନ୍ତୁ ଏ ଦାସକୁ ତବ।
ଆପଣଙ୍କ କଣ୍ଠ ପରି ଶୁଣିଲୁ ଚିତ୍କାର, ଆକୁଳ କ୍ରନ୍ଦନ କଣ୍ଠରେ ଡାକିଲ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା ବୋଲି। ବିପଦ ପଡ଼ିଛି ବୋଲି ଜାଣି ବୈଦେହୀ ପ୍ରେରିଛନ୍ତି ଏ ଦାସକୁ ଆପଣଙ୍କ ପାଶେ। କିନ୍ତୁ ଆପଣଙ୍କ ଆଦେଶ ମୁଁ ମଥାରେ ତୋଳି ଠିକ୍ ପାଳନ କରିଥିଲି ଭ୍ରାତୃଦେବ। କିନ୍ତୁ ଶେଷେ ବହୁ କଟୁବାକ୍ୟ କହି ଏ ଦାସକୁ ଆପଣଙ୍କ ପାଶେ ପ୍ରେରିଛନ୍ତି।
ଲକ୍ଷ୍ମଣ।
ଭାଇ।
ଏସବୁ ଅସୁରୀର ମାୟା। ଚାଲ ଚାଲ ଶୀଘ୍ର କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର, ନା ପୁଷ୍ପଲୋଭେ ଭ୍ରମନ୍ତି କାନନ ମଧ୍ୟରେ?
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ସୀତା, ଜାନକୀ!
ମାତା ବୈଦେହୀ!
ବୈଦେହୀ!
ମା!
ଜାନକୀ! ସୀତା!
ମା!
ଜାନକୀ! ଏ କଣ କଲୁ ରେ ଲକ୍ଷ୍ମଣ, ଏ କଣ କଲୁ? କେଉଁ ହିଂସ୍ର ଜନ୍ତୁଙ୍କ କବଳରେ ସୀତାଙ୍କୁ ମୋର ଠେଲି ଦେଲୁ, ନା କେଉଁ ଅସୁରୀ ମାୟାରେ ସୀତା ନେଇଛୁ ଭୁଲାଇ? ସୀତା, ଭୁଲିଗଲ କି ମଧୁ ଶଯ୍ୟା କାଳ କଥା? ଭୁଲିଗଲ କି ସତୀର ମର୍ଯ୍ୟାଦା? ଭୁଲିଗଲ କି ଅଧମ ରାମରେ? ହେ ପଶୁ ପକ୍ଷୀ, ହେ ବୃକ୍ଷ ଲତା, କୁହନ୍ତୁ ସର୍ବେ, କାହିଁ ଗଲା ମୋର ସୀତା? ଏ କଣ, କେହି ତ ଉତ୍ତର ଦେଲେ ନାହିଁ। ତାହେଲେ କାହିଁ ମୋର ସୀତା? ସୀତା!
ଭାଇ!
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଆଉ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ। ଦିଅନ୍ତୁ ଆଦେଶ ଏ ଦାସ କୁମାର, ତିନି ପୁର ଭ୍ରମେ ଯେଉଁଠାରେ ଥିବି ବୈଦେହୀ, ଖୋଜି ଆଣିଦେବି ସେ ସମୟରେ ତମ।
ଲକ୍ଷ୍ମଣ, ସତରେ କଣ ମୁଁ ମୋ ପ୍ରାଣପ୍ରିୟା ସୀତାଙ୍କୁ ଫେରି ପାଇବି? ସୀତା ମୋର ପ୍ରାଣ ପକ୍ଷୀ ଥିଲେ, ସେ ତ ଉଡ଼ିଗଲେ, ଆଉ କଣ ରାମପିଣ୍ଡେ ରହିବ ପରାଣ?
ଧୈର୍ଯ୍ୟ ଧରନ୍ତୁ ଭାଇ।
ସୀତା ବିନା ଚତୁର୍ଦିଗ ଦିଶଇ ଅନ୍ଧାର। କାହିଁ ଯିବି? କିଏ ଦବ ମତେ ସୀତାଙ୍କ ବାରତା? ଲକ୍ଷ୍ମଣ।
ଭାଇ।
ଭାଇରେ ମୋର, ଫେରି ଯାଉ ଅଯୋଧ୍ୟାକୁ ତୁଇ, ଭାଇ ଭରତକୁ କହି ସୁଖେ ପ୍ରଜା କରରେ ପାଳନ।
ଆଉ ଜନନୀଙ୍କୁ ବର କହିବୁ ବୁଝାଇ, ପୁତ୍ର ଲାଗି ଆଉ ନ କାନ୍ଦିବ ତୁମେ ଅଶ୍ରୁବାରି ଢାଳି। ଆଉ କହିବୁ, ସୀତା ବିନା ରାମ ନ ଫେରିବ ଅଯୋଧ୍ୟା ନଗରେ। ସୀତା।
ସୀତା, ସୀତା, ସୀତା। କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ କି ଦାରୁଣ ବ୍ୟଥା। ସୀତା, ସୀତା, ସୀତା। ଆହେ ଗିରି ବୃକ୍ଷ ଲତା, କୁହ କେ ଦେଖିଛ ସୀତା? ଆହେ ଗିରି ବୃକ୍ଷ ଲତା, ଘୁରି ଯାଏ ମୋର ମଥା, ଘୁରି ଯାଏ ମୋର ମଥା, ନ ଦେଖି ପ୍ରାଣ ବନିତା। ସୀତା, ସୀତା, ସୀତା। ଆରେ ଭାଇ ସୌମିତ୍ରି, ଯାରେ ଅଯୋଧ୍ୟା ଫେରି। ଆରେ ଭାଇ ସୌମିତ୍ରି, ଭାଇ ଭରତଙ୍କୁ କହି, ଭାଇ ଭରତଙ୍କୁ କହି, ଆନନ୍ଦେ ପାଳ ପରଜା। ସୀତା, ସୀତା, ସୀତା।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ, ଏତେ ଆଉ ଭାଙ୍ଗି ପଡ଼ନ୍ତୁ ନାହିଁ ଭାଇ।
ହେ ବୃକ୍ଷଲତା, ହେ ପଞ୍ଚବଟୀ ବନ, ହେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, କୁହନ୍ତୁ ସର୍ବେ, କାହିଁ ଗଲା ମୋର ସୀତା? ଏ କଣ? ସମସ୍ତେ ଶାନ୍ତ, ସମସ୍ତେ ବଧିର। ନା, ନା, ମୁଁ କିଛି ଶୁଣିବି ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଏକାବାଣେ ତ୍ରିଜଗତ କରିବି ମୁଁ ଧ୍ୱଂସ। ଜଳି ଯାଉ, ପୋଡ଼ି ଯାଉ, ରସାତଳ ହୋଇଯାଉ ଏ ମେଦିନୀ।
ନା ଭାଇ। ଭାଇ, ଆପଣ ପରା ଏ ସୃଷ୍ଟିର ରକ୍ଷାକର୍ତ୍ତା ଆଉ ଦୁଷ୍ଟ ଦଳନକାରୀ, ଆଉ ଆପଣ ଶାନ୍ତ ମୂର୍ତ୍ତି ରାମ। କେହି ଜଣେ ପ୍ରତିଦ୍ୱନ୍ଦ୍ୱୀ କରିଦେଲା ବୋଲି ଆପଣ ଏତେ ବଡ଼ ସୁନ୍ଦର ଜଗତକୁ କ'ଣ ଧ୍ୱଂସ କରିଦେବେ ଭାଇ? ନା ଭାଇ, ନା।
ଲକ୍ଷ୍ମଣ।
ଭାଇ।
ଭାଇରେ ମୋର।
ଏହି ଦେଖନ୍ତୁ ତ, ବୃକ୍ଷ ମୂଳେ ଏକ ପକ୍ଷୀ ବସିଛି। ଚାଲନ୍ତୁ ପ୍ରଭୁ, ପଚାରିବ ତାକୁ ସକଳ ବୃତ୍ତାନ୍ତ, ସେ ନିଶ୍ଚୟ କହିବେ ମାତାଙ୍କ ଖବର।
ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ହେ ପକ୍ଷୀରାଜ, ଏକା କିମ୍ପା ବସିଛ ଏ ସ୍ଥାନେ?
କିଏ ତୁମେ ଯୁବକ? ଅଯୋଧ୍ୟାର ରାଜପୁତ୍ର।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ମୁହିଁ।
ଆମେ ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ। ମୃଗୟା ବିନୋଦେ ଗଲୁ ଦୁଇ ଭାଇ ବହୁତ ଦୂର ବନେ। ଆସି ଦେଖିଲୁ କୁଟୀରେ ନାହାନ୍ତି ଜାନକୀ। ହା ହତାଶ ହୋଇ ଖୋଜିଲୁ ଦୁଇ ଭାଇ, କିନ୍ତୁ ନ ମିଳିଲା ଜନକ ନନ୍ଦିନୀ ସୀତାଙ୍କ ଖବର। ହେ ପକ୍ଷୀରାଜ, କହିପାରିବ ତୁମେ ଜନକ ନନ୍ଦିନୀ ସୀତାଙ୍କ ଖବର?
ଆସିଛ, ଆସିଛ ତୁମେ। ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡଧାର, ମୁଁ ହେଉଛି ଆପଣଙ୍କ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ ବୁଦ୍ଧି ଚୋରାଇ ନେଇଛି ଜଗତ ମାତାଙ୍କୁ। ବୃକ୍ଷ ପରେ ବସିଥିଲି ମୁଁ, ହାରାମ ହାରାମ ଡାକ ଶୁଣିଲି ଶ୍ରବଣ। ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତ୍ୟକ୍ଷ ବଳତ୍କାରେ ସୀତା ନେଉଅଛି ଧରି। ପୁଷ୍ପକ ବିମାନ ମଧ୍ୟେ ରହି ଆକୁଳ କଣ୍ଠରେ ମା କରନ୍ତି ରୁଦନ। ବହୁବାର କହିଲି ବୁଝାଇ ଦୁଷ୍ଟ ଅସୁରକୁ, କିନ୍ତୁ ନ ଶୁଣିଲା ସେ ମୋର ହିତ ଉପଦେଶ। ଶେଷେ କରି ଘୋର ଯୁଦ୍ଧ ଚଞ୍ଚୁ ଘାତେ ଭାଙ୍ଗିଲି ତା ରଥ ଗଜ ପୁଷ୍ପକ ବିମାନ। ପାପିଷ୍ଠ ରାବଣ, ପାପିଷ୍ଠ ରାବଣ ହୋଇ ମହାକ୍ରୋଧ ଅସ୍ତ୍ରାଘାତେ କାଟିଲା ମୋ ପକ୍ଷ।
ହାରିଗଲି ପ୍ରଭୁ, ମୁଁ ହାରିଗଲି, ନ ପାରିଲି ଜଗତ ମାତାଙ୍କୁ ରକ୍ଷା କରି। କେବଳ ଆପଣଙ୍କୁ ଦେବାକୁ ଏ ବାର୍ତ୍ତା ପିଣ୍ଡି ମୋର ରଖିଛି ପରାଣ। ବଡ଼ କଷ୍ଟ ପ୍ରଭୁ, ବଡ଼ ଜ୍ୱାଳା ପ୍ରଭୁ। ଦେଖିଲ ଦୁଷ୍ଟ ରାବଣର କେଡ଼େ କପଟ ବିଚାର, ସୂର୍ପଣଖା ଛଳେ ଚୋରାଇ ନେଇଛି ଜାନକୀ ଦେବୀଙ୍କୁ।
ତେବେ ହଉରେ ଲକ୍ଷ୍ମଣ, ଧର୍ମର ପିତା ଜଟାୟୁଙ୍କର କରିଣ ଶରୀର ସତ୍କାର।
ପ୍ରଭୁ, କିଷ୍କିନ୍ଧ୍ୟା ରାଜା ବାଳି ଭয়ে ସାନୁଜତା ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ତାଙ୍କ ସଙ୍ଗେ ଆପଣ କରିଲେ ମୈତ୍ର, ନିଶ୍ଚୟ ଉଦ୍ଧାର କରିବେ ଜଗତ ମାତାଙ୍କୁ। ନେଉଛି ବିଦାୟ ପ୍ରଭୁ, ମୁଁ ଏବେ ନେଉଛି ବିଦାୟ। ଜୟ ଶ୍ରୀରାମ।
ପକ୍ଷୀରାଜ।
ଜୟ ଶ୍ରୀରାମ।
ପକ୍ଷୀରାଜ।
ଜୟ ଶ୍ରୀରାମ।
ପକ୍ଷୀରାଜ। ତେବେ ଚାଲରେ ଲକ୍ଷ୍ମଣ, ଧର୍ମର ପିତା ଜଟାୟୁଙ୍କର କରିଣ ଶରୀର ସତ୍କାର, ଯିବା ଆମେ ଋଷ୍ୟମୁଖ ତୀରେ।